ତ ସାଙ୍ଗମାନେ ଦେଖନ୍ତୁ, ବର୍ତ୍ତମାନ ଆମ ଘରେ ଆଜି ଗୁରୁବାରରେ କ'ଣ ହେଉଛି, ପିଠା ହେବ, ତା ପାଇଁ ପ୍ରସ୍ତୁତି ଚାଲିଛି। ଗ୍ରାଇଣ୍ଡରଟା ମୁଁ ସମ୍ପୂର୍ଣ୍ଣ ତଳେ ରଖିଦେଇଛି। ଏପଟେ ଦେଖୁଥିବେ ମୁଗ ପ୍ରସ୍ତୁତ ଅଛି, କାହିଁକି ନା ସିଜାଣିଆ ପିଠା ହେବ। ଆଉ ସେଇଥିରେ ମା ରଖିଛନ୍ତି ଚାଉଳ ବତୁରିକି ରଖିଥିଲେ, ତାକୁ ଶୁକା ଯାଇଥିଲା ଖରାରେ। ବର୍ତ୍ତମାନ ତାକୁ ମୁଁ ଏବେ ଗ୍ରାଇଣ୍ଡରରେ କୁଟିବି। ତ ବର୍ତ୍ତମାନ ଦେଖନ୍ତୁ, ରାନୀ ଆମର ପ୍ରସ୍ତୁତ ଅଛନ୍ତି ମାନେ ପିଠା ଖାଇବା ପାଇଁ। ମାନେ ପିଠା ବର୍ତ୍ତମାନ ସିନା ହେଇନାହିଁ, ସେ ରେଡ଼ି ଅଛନ୍ତି, ଚାଲୁଣି ଦେଖାଉଛନ୍ତି। କାହିଁକି ଚଲାଯିବ, କାହିଁକି ନା ଚାଉଳଟା ରହିଯିବ ଗୁଟିକା, ତ ସେଇଥିପାଇଁ ଚଲିକି ଚୁନାଟିକୁ ବାହାର କରାଯିବ ଏଥିରୁ। ନା ଛୁଆ, ତୁ ପିଠା ଖାବୁ? ମୋତେ ଚା ପିଠା ଖାବୁ? ରାନୀ ଆମର ପିଠା ଖାଇବେ। ଆଉ ଅଙ୍ଗନବାଡ଼ି ଯାଇଥିଲା, କାହିଁକି ନା ଆଜି ଗୁରୁବାର। ଗୁରୁବାର ତାର ଅଙ୍ଗନବାଡ଼ିରେ ଅଣ୍ଡା ଦିଆ ହୁଏ। ଆଜି ସୋୟାବିନ୍ ମିଳିଛି, ତ ଆଜି ଗୁରୁବାର ଯୋଗୁରୁ ତାକୁ ଅଣ୍ଡା ଦେଇନି। କାଲି ପାଇଥିଲା ଅଣ୍ଡା ସିଏ, କିନ୍ତୁ ଏକା ଖାଇଦେଇଛି ଚୁରୁଣି, ମୋତେ ଦେଇନାହିଁ। ଆଉ ଆଜି ସୋୟାବିନ୍ ବଡ଼ି ଖାଇଛନ୍ତି ସିଏ। ଏଇଟା ହେଉଛି ଦେଖିପାରୁଥିବେ, ଇଏ ହେଉଛି ଅରୁଆ ଚାଉଳ। ଏହାକୁ ବତୁରିକି ଖରାରେ ଶୁଖାଯାଇଥିଲା। ତା ଶୁଖିଗଲା ପରେ ବର୍ତ୍ତମାନ ତାକୁ ଗ୍ରାଇଣ୍ଡରରେ କୁଟା ହେବ, କୁଟିକି ଚୁନା ପ୍ରସ୍ତୁତ କରାଯିବ। ଏଟା ଦେଖିପାରୁଥିବେ ମୁଗ, ଯାହାକୁ ପୁର ରୂପେ ବ୍ୟବହାର କରାଯିବ, ସିଜାଣିଆ ପିଠାରେ ଲାଗିବ ଏଇଟା। ତ ସାଙ୍ଗମାନେ ଦେଖିପାରୁଥିବେ, ବର୍ତ୍ତମାନ ମୁଁ ଅଛି ଚୁଲି ପାଖରେ, କାହିଁକି ନା ଆଜି ଗୁରୁବାର। ଗୁରୁବାର କ'ଣ ସବୁ ପ୍ରସ୍ତୁତି କରୁଛନ୍ତି ଖାଇବା ପାଇଁ କାକିମାନେ, ସେଇଟା ମୁଁ ଦେଖାଉଛି। ଆଉ ଦେଖୁଥିବେ, ସେ ବର୍ତ୍ତମାନ ପରିବା କାଟିବାରେ ବ୍ୟସ୍ତ ଅଛନ୍ତି। ଆଉ କ'ଣ ପରିବା କାଟୁଛନ୍ତି ଦେଖିପାରୁଥିବେ, କୁନ୍ଦୁରି ଆଳୁ ଭଜା, ମାନେ ଭଜା ଯିବ ଆଜି, ପଖାଳ ଖିଆଯିବ ନା? ପଖାଳ ଖିଆ ହବ। ତ ପୂଜାରୀକି ଦେଖିପାରୁଥିବେ, ଆମର ଏଇଠି ବସିଛନ୍ତି ପୂଜାରୀ, ଯିଏକି ବ୍ୟସ୍ତ ଅଛନ୍ତି, ଆଳୁ ବିଲାତିକି ଫ୍ରାଏ କରୁଛନ୍ତି। କ'ଣ ମୁଁ ସେଇଟା ଜାଣିନି, ତରକାରୀ ଆଜି ନୂଆ ଦେଖୁଛି। ଏଇଠି ଦେଖନ୍ତୁ, ସେ ଆଳୁ ବିଲାତିକି, ମାନେ ଗୁଟିକା ବିଲାତିକି ଫ୍ରାଏ ହେଉଛି। ଏଇଟା କି ବ୍ରାଣ୍ଡ ଖିଆ ମୁଁ ସେଇଟା ଜାଣେନି, ଆଜି ଫାର୍ଷ୍ଟ ଟାଇମ୍ ଦେଖୁଛି। ମା ଗଲା ଗଲା, ବର୍ବାଦ ହେଇଗଲା। ଚୁଟକି ପୋଡ଼ିଗଲା ଗୁଡ଼। ଇଏ ହେ ନା କିଛି ନାହିଁ। ବର୍ତ୍ତମାନ ରୋଷେଇ କରୁ କରୁ ଅଘଟଣ, ଛୋଟ ପିଲା ଗୋଡ଼ରେ ଟମାଟୋ, ଗରମ ଟମାଟୋ ପଡ଼ିଯାଇଛି, ଯାହାଦ୍ୱାରା ସେ କଷ୍ଟ ପାଉଛନ୍ତି ଏବଂ କାନ୍ଦୁଛନ୍ତି। ଦେଖିପାରୁଥିବେ, ଚୁଟକି ଆମର କାନ୍ଦୁଛନ୍ତି ବର୍ତ୍ତମାନ। ଆପଣଙ୍କ ଘରେ ବି ଏମିତିକା ଆଳୁ ନଥିବ। ଦେଖିପାରୁଥିବେ, ଆଳୁର ବିଭିନ୍ନ ପ୍ରକାର ଶାଖା ପ୍ରଶାଖା ବାହାରିଗଲାଣି। ଯଦି ଏ ଗଛଟାକୁ ଲଗେଇ ଦିଆଯିବ ବର୍ତ୍ତମାନ ଆଳୁଟାକୁ, ତାହେଲେ କାଲି ଭିତରେ ସେ ଆଳୁ ଗଛ ହେଇକି ବାହାରି ପଡ଼ିବ। ତ ଦେଖନ୍ତୁ, ଆଳୁର ପରିସ୍ଥିତିକି ଦେଖିକି ଜାଣିପାରୁଥିବେ ଯେ ଆଳୁଟା ବର୍ତ୍ତମାନ ମାର୍କେଟରୁ ଆସିଛି ନା ଏଇଟା ହେଉଛି ମୋତେ ଜଣାପଡ଼ୁଛି 1980 ମସିହା ଆଳୁ। ଦେଖିପାରୁଥିବେ, ତାଙ୍କୁ ପୋଲିଓ ଭାବିଛି ଆଳୁକୁ, ମାନେ ରୁଗିନା କୁକୁଡ଼ା ରଙ୍ଗ ଯେମିତି ଘୁମିଲା ବାର୍ଡ଼ ଫ୍ଲୁ ହେଇଯାଏନି, ଏଇଟା ହେଉଛି ଆଳୁ ଫ୍ଲୁ, ଆଳୁ ଫ୍ଲୁ। ଏଇଟା ଦେଖିପାରୁଥିବେ, ଏଇଟା ହେଉଛି ସାରୁ। ବର୍ତ୍ତମାନ ଆମର ତରକାରୀ ପ୍ରସ୍ତୁତ ହେଉଛି, ଟମାଟୋ ଆଳୁ ରାଇତା, ଟମାଟୋ ଆଳୁ ଭର୍ତ୍ତା। ଦେଖିପାରୁଥିବେ, ଚୁଲିରେ ନିଆଁ ଦାଉ ଦାଉ ହେଇ ଜଳୁଛି। ଆଉ ଇଏ ନିଜେ ଖୁଦ୍ ପୂଜାରୀ, ଆଉ ଇଏ ହେଉଛନ୍ତି ଟହଲିଆ। ଦେଖନ୍ତୁ ତାଙ୍କ ମୁହଁ। ଆଉ ମେନ୍ ପୂଜାରୀ ଯିଏ, ସେ ଆସିନାହାନ୍ତି, ଯିଏ ଛୁଙ୍କ ଦେବେ, ସେ ବର୍ତ୍ତମାନ ପୂଜାରେ ବ୍ୟସ୍ତ ଥିଲେ, ସେ ଆସିନାହାନ୍ତି, ଆସିବେ ବର୍ତ୍ତମାନ। ଦେଖିପାରୁଥିବେ, ସେ ଏବେ ଗଲେ, ଘର ଭିତରକୁ ପ୍ରବେଶ କଲେ। ଫ୍ରେଣ୍ଡ ଦେଖନ୍ତୁ, ବର୍ତ୍ତମାନ ଆପଣମାନଙ୍କ ଗହଣରେ ଉପସ୍ଥିତ ହେଲେନି ଆମର ତୃତୀୟ ପୂଜାରୀ, ଯିଏକି ଛୁଙ୍କ ଦେବେ। ମୁଁ ଯେ କହୁଥିଲି ଆପଣମାନଙ୍କୁ, ସେ ଯାଇଥିଲେ ବାଲ୍ଟିରେ ପାଣି ଭରିବା ପାଇଁ। ତ ଫାଇନାଲି ଦେଖିପାରୁଥିବେ, ଆମର ଆଳୁ ଚଡ଼ଚଡ଼ା ଆମର ରେଡ଼ି ହେଇଯାଇଛି, ବର୍ତ୍ତମାନ ଫୁଟୁଛି। ଆଉ କିଛି ସମୟ ପରେ ତାକୁ କଡ଼ାରୁ ବାହାର କରାଯିବ, ତାପରେ ତାକୁ ଭୋଜନ ପାଇଁ ପ୍ରିପାରେସନ୍ କରାଯିବ। ଆଉ ରହିଗଲା ଆମର ଭଜାଟା, ବର୍ତ୍ତମାନ ଭଜା ବି ତାପରେ ପରେ ହବ। ଦେଖନ୍ତୁ, ବର୍ତ୍ତମାନ ଆମର ପୂଜାରୀ ଏକ୍ସଚେଞ୍ଜ ହେଲେ। ପ୍ରଥମ ପୂଜାରୀ ଯିଏ ଥିଲେ ସିଏ ବର୍ତ୍ତମାନ ବିଦାୟ ନେଲେ। ଆଉ ଜଣେ ପୂଜାରୀ ଆସିକି ଆମ ଗହଣରେ ଉପସ୍ଥିତ ହେଇଗଲେଣି।
ଗୋଟେ ତରକାରୀ କେତେ ଜଣ ରାନ୍ଧୁଛନ୍ତି?
ହଁ, ଛୁଙ୍କ ଦବ ତୁମେ ଆଇଛ ସ୍ପେଶାଲ ଛୁଙ୍କ ଦବା ପାଇଁ ଆଜ୍ଞା। ଆଉ ଦେଖନ୍ତୁ, ଆମର ଟହଲିଆ ପ୍ରସ୍ତୁତ କରୁଛନ୍ତି, ଆମର କୁନ୍ଦୁରି ଆଳୁକୁ ସମ୍ପୂର୍ଣ୍ଣ ରୂପେ ଧୋଉଛନ୍ତି, ଦେଖୁଥିବେ।
ତ ବର୍ତ୍ତମାନ ସାଙ୍ଗମାନେ, ବର୍ତ୍ତମାନ ଦେଖିପାରୁଥିବେ ଆମର ଦ୍ୱିତୀୟ ତରକାରୀର ରୋଷେଇ ବର୍ତ୍ତମାନ ଆରମ୍ଭ ହେବ। କଢ଼ାରେ ତେଲ ଏବଂ ଶୁଖିଲା ଲଙ୍କାକୁ ବର୍ତ୍ତମାନ ଏବେ ତେଲରେ ଫ୍ରାଏ କରାଯାଉଛି। ତାପରେ ସେଥିରେ ପଡ଼ିବ ଫୁଡ଼ଣ। ଆମର ପଡ଼ିଲା ଫୁଡ଼ଣଟା। ଆଉ ଫୁଡ଼ଣଟା ପଡ଼ିଲା। ତାପରେ ଆମର ପଡ଼ିବ ସମ୍ପୂର୍ଣ୍ଣ କୁନ୍ଦ୍ରି ଆଉ ଆଳୁ ଯେଉଁ କଟା ହେଇକି ଅଛି, ତାକୁ ସେଇଥିରେ ପକେଇକି ଫ୍ରାଏ କରାଯିବ। ନା ପୂଜାରୀ କହିନେ ଭଲ ହେବ, ମୁଁ ଖାଲି କହିନେ ହେବ। ତ ବର୍ତ୍ତମାନକୁ ପୂଜାରୀଙ୍କୁ ପଚାରିବା, ସିଏ କ'ଣ କହିବେ, ବର୍ତ୍ତମାନ କ'ଣ କରାଯିବ ବର୍ତ୍ତମାନ।
କିଛି କହୁତେ ଜାଣିନି, କିଛି ଜାଣେନି।
ପୂଜାରୀ ଆମର ହାଉଡ଼ି, ସେ କଥା କହିପାରନ୍ତିନି। ଆଉ ଦେଖିପାରୁଥିବେ, ସିଏ ବର୍ତ୍ତମାନ ସମ୍ପୂର୍ଣ୍ଣ ଆଳୁ ଏବଂ କୁନ୍ଦୁରି କଟାକୁ ସବୁ କଢ଼ାରେ ପକେଇ ଦିଆଗଲା। ଆଉ ଚୁଲି ତ ସାଙ୍ଗମାନେ, ଫାଇନାଲି ଲାଇନ୍ଟା ପଳେଇ ଯାଇଥିଲା। ତ ବର୍ତ୍ତମାନ ଆମର ମୁଁ ପ୍ରସ୍ତୁତ ଅଛି, ରେଡ଼ି ଅଛି ଆମର ଚାଉଳ କୁଟିବା ପାଇଁ। ଦେଖିପାରୁଥିବେ, ବର୍ତ୍ତମାନ ଚାଉଳ କୁଟିବି। ମା ସେଇଥିରେ ଚାଉଳ ରଖୁଛନ୍ତି। ତାପରେ ତାକୁ ସମ୍ପୂର୍ଣ୍ଣ ପ୍ୟାକ୍ କରିସାରିଲା ପରେ
ନାଇଁ ମାରାଇ। ନ ପଡ଼େ।
ବର୍ତ୍ତମାନ କୁଟି ସାରିଲା ପରେ ୟାକୁ ସମ୍ପୂର୍ଣ୍ଣ ଚଲାଯିବ ଏବେ ଚାଲୁଣିରେ। ଦେଖନ୍ତୁ ବର୍ତ୍ତମାନ କେମିତି ଚାଲୁଣିରେ ଚଲାଯାଉଛି, ଚୁନା ବାହାର କରାଯାଉଛି। ତ ଫାଇନାଲି ବର୍ତ୍ତମାନ ଦେଖନ୍ତୁ, ଆମର ଚୁନା ସମ୍ପୂର୍ଣ୍ଣ କୁଟା ସରିଯାଇଛି। ଆମର ଦୁଇଟା ଥାଳିରେ ଚୁନା, ଏପଟ ଥାଳି ଆଉ ଏପଟ ଥାଳି, ଦୁଇଟା ଥାଳିରେ ଚୁନା ସମ୍ପୂର୍ଣ୍ଣ ହୋଇଯାଇଛି। ପୁର ପାଇଁ ମୁଗ ସମ୍ପୂର୍ଣ୍ଣ ସିଝି ଦିଆଯାଇଛି। ତାକୁ ଖାଲି ଖଳି ଧରାଯିବ ଏବଂ ତାକୁ ପ୍ରସ୍ତୁତ କରାଯିବ ପିଠା। ତ ଚାଲନ୍ତୁ। ତ ପୁର ସମ୍ପୂର୍ଣ୍ଣ ପିଠା ବର୍ତ୍ତମାନ ଦେଖୁଥିବେ ପ୍ରସ୍ତୁତ ସରିଯାଇଛି। ମା ଆମର ସମସ୍ତ ପିଠା ତିଆରି କରିସାରିଲେଣି। ଆଉ ପୁର ମାଉସୀ ପାଇଁ ନେଇଯିବ ତ?
ହଁ।
ବର୍ତ୍ତମାନ ପୁର ଟିକେ ଟେଷ୍ଟ କରିବା କେମିତି ଲାଗୁଛି। ଭଲ ହେଇଛି। ରାନୀ ଆମର କହିବେ ପୁର କେମିତି ଲାଗୁଛି?
ହଁ।
ପୁର କେରକମ ଲାଗୁଛି?
ମିଠା।
ପୁରା ମିଠା ହେଇଛି। ତୋତେ ଡାକ ହେଇନି ଖାଇତେ। ତ ଦେଖନ୍ତୁ ସିଜାଣିଆ ପିଠା କେମିତି ପ୍ରସ୍ତୁତ ହୁଏ। ମା ଆମର କେମିତି ତାକୁ ଭାପ ଦେବେ ବର୍ତ୍ତମାନ ହାଣ୍ଡାରେ। ତ ଦେଖନ୍ତୁ ବର୍ତ୍ତମାନ କେମିତି ପିଠା ଗୁଡ଼ାକ ସଜା ହେଉଛି ହଣ୍ଡାରେ। ଆଉ ତାକୁ ଭାପ ଦେଲା ପରେ ସମ୍ପୂର୍ଣ୍ଣ ପିଠାଟି ପ୍ରସ୍ତୁତ ହେଇଯିବ, ତାପରେ ଆପଣମାନେ ଖାଇପାରିବେ। ତ ରାନୀ ଆମର ପୁର ଖାଇବାରେ ବ୍ୟସ୍ତ ଅଛନ୍ତି। ଛୁଆ, କେରକମ ଲାଗୁଛି ପୁର?
ମିଠା।
ଖଟା ଲାଗୁଛି ମୋତେ, ତୋତେ ମିଠା ଲାଗୁଛି?
ମତେ ମିଠା।
ତୋତେ ମିଠା ଲାଗୁଛି। ତ ବର୍ତ୍ତମାନ ମା ଆମର ସମ୍ପୂର୍ଣ୍ଣ ପିଠା ପ୍ରସ୍ତୁତ କରିସାରିଛନ୍ତି। ବର୍ତ୍ତମାନ ତାକୁ ନେଇଯିବି ମାଉସୀଙ୍କ ଘର।